ନବୀନ ନିବାସରେ ହଲଚଲ, ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ବିଧାୟକ। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେଡି କରିବ କି ସମର୍ଥନ? ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ଘଟଣା, କୋର୍ଟ ରୁମ୍ର କାଠଗଡ଼ାରେ ଛିଡ଼ା ହୋଇଥିଲା ସୈତାନ ସ୍ୱାମୀ ଦୀପକ ରାଉତ। ସେପଟେ ସାମ୍ନାକୁ ଆସିଲା ଶୁଭମିତ୍ରାଙ୍କ ଶେଷ ପ୍ରେସ୍କ୍ରିପସନ, ବିଭିନ୍ନ ସମସ୍ୟା ନେଇ ଯାଇଥିଲେ ଡାକ୍ତରଖାନା। ଦୁର୍ଘଟଣାରେ ଦୃଷ୍ଟି ଶକ୍ତି ହରାଇବା ପରେ ସ୍ତ୍ରୀଙ୍କ ହାତ ଛାଡ଼ିଦେଲେ ଯବାନ ସ୍ୱାମୀ। ମୟୂରଭଞ୍ଜ ଖୁଣ୍ଟା ବ୍ଲକରେ ଅଭାବନୀୟ ଘଟଣା, ନ୍ୟାୟ ପାଇଁ ବାର ଦୁଆର ବୁଲୁଛନ୍ତି ପତ୍ନୀ, ଜିଲ୍ଲାପାଳଙ୍କୁ ଭେଟି କଲେ ଗୁହାରି। ବୁଲା କୁକୁର ଉପରେ କଟକଣା ପ୍ରସଙ୍ଗ, କୁକୁରଙ୍କ ସପକ୍ଷରେ ବାହାରିଲେ ସୁପ୍ରିମକୋର୍ଟ। ଏପଟେ ବ୍ରହ୍ମପୁରରେ ସୀମା ଟପିଲା ଅତ୍ୟାଚାର, ଏକ ଆପାର୍ଟମେଣ୍ଟ ଲିଫ୍ଟରେ କୁକୁରଙ୍କୁ ମନା। ନ୍ୟାୟ ପାଇଁ 12 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଅନୁଗୁଳ ଶ୍ୟାମସୁନ୍ଦରପୁର ମୃତ ନାବାଳିକା ଜସ୍ମିନ ସେଠଙ୍କୁ ନ୍ୟାୟ ଦାବି। ଘଟଣାକୁ 12 ଦିନ ବିତିଥିଲେ ବି ଖୋଲୁନି ମୃତ୍ୟୁ ରହସ୍ୟ। ରାଜଧାନୀରେ ପୁଣି ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ସାମାନ୍ୟ ଯୁକ୍ତିତର୍କରୁ ଯାତ୍ରୀଙ୍କୁ ଆକ୍ରମଣ କଲେ ଆମ ବସ୍ କଣ୍ଡକ୍ଟର, ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ। ଟାରିଫ କମାଇପାରେ ଆମେରିକା, 50ରୁ କମି ହୋଇପାରେ 25%। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ସୂଚନା। ସେହିପରି ଜବାବୀ ଶୁଳ୍କ କମି 10ରୁ 15% ହେବା ନେଇ ସୂଚନା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ ନୀରଜ ଚୋପ୍ରା, ଅଦର୍ଶ ନଦୀମଙ୍କ ପରାଜୟ। ସଚିନ ଯାଦବ 40 ସେଣ୍ଟିମିଟର ପାଇଁ ପଦକରୁ ବଞ୍ଚିତ। ଜେନ୍ ଜେଡ୍ ଆନ୍ଦୋଳନ ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଲି ମାଗିଥିଲେ ହେଲିକପ୍ଟର, ସେନା ପ୍ରମୁଖ ଆଗରେ ରଖିଥିଲେ ସର୍ତ୍ତ, ଇସ୍ତଫା ଦିଅ, ହେଲିକପ୍ଟର ଦେବୁ। ମନାଲିରେ ପହଞ୍ଚିଲେ କଙ୍ଗନା ରଣାୱତ। ଗୋ ବ୍ୟାକ୍ ନାରା ଦେଇ କଳା ପତାକା ପ୍ରଦର୍ଶନ, ବିଜେପି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି।